ହ୍ୟାଲୋ ଗାଇଜ୍, ଆପଣମାନଙ୍କୁ ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା, ଆଜି ବ୍ଲଗ୍ଟି ହେଲା ଛୁଆ ଉପରେ। ଦେଖନ୍ତୁ, ଆଜି ୟାଙ୍କର ପରୀକ୍ଷା, କେତେ ସେ ତିଆରି ହେଇଛନ୍ତି। ୟାଙ୍କଠାରୁ ଇଏ ବେଶୀ ଏକ୍ସାଇଟେଡ଼ ଅଛନ୍ତି। ତାଙ୍କ ମା 3ଟା ରାତିରେ 2 ଜଣ ଉଠିଲେଣି।
ନା ନା, ଗୋଟେ ଖାଆନ୍ତୁ।
ଏ କ ହେଇଛି ନା ସବୁ କହୁନୁ। କିସ ଟାଇମ୍ ନାହିଁ। ଇଏ 3ଟା ରାତିରେ ଉଠିକି ପଢ଼ୁଛି। କିସ ପଢ଼ିଥିବ ମୁଁ ଜାଣିଛି। ମୋ ମୋବାଇଲଟା ନେଇ ପାଖରେ ରଖିଥିଲୁ। ଯାହା କରୁଛୁ କର, ଆଜି ଯଦି ପାସ୍ କଲୁ ମାନେ ଏଇ ପରୀକ୍ଷାରେ, ତାହେଲେ ପଢ଼ିବୁ, ନହେଲେ ଘରେ ବସିକି ଭାତ ରାନ୍ଧିବୁ। ପାସ୍ କରିବନି ତୁ, ଦେଖିବା କେତେ ମାର୍କ ରଖୁଛୁ। ଆଉ ଯେଇନ ମାର୍କ ବାହାରିବ। ଓହୋ, ପାଠ ଭୁଲି ଯାଉଛୁ କି? ଚାଲନ୍ତୁ ଦେଖିବା। ମା ତା ପାଇଁ କଳସ ବସେଇଛନ୍ତି, ପରୀକ୍ଷା ଦେଇତେ ଯିବ ବୋଲି। ଏଠି କଳସ ବସା ହେଇଛି ନା? ସିଏ ତ ପରୀକ୍ଷା ଦେଇ ଦେଇଯିବ, ଯେତିକି ନ ହଉଛି ଜେଜେ ଆଉ ମୋ ମା ଅଧିକା। ଜେଜେ କହୁଛନ୍ତି 6:30 ହେଲାଣି, ଯାଉନୁ। କିଏ କଥା କହିମି। ସେଠି ଚଉଁରା ପାଖରେ ଗୋଟେ କଳସ, ଏଠି ଆଉ ଗୋଟେ ଆମ ଘରେ, ଏଇଠି ଗୋଟେ କବାଟ ପାଖରେ। ଠାକୁର ପୂଜା ବି ସରିଲାଣି। 3ଟା ଆଣୁ ଉଠିକି ଆଉ।
ମୁଁ ଆଉ କେତେ ରାତିରେ ଉଠି ଏତେ ମୁଁ କେତେବେଳେ କରିବି? ଏଟା କିଏ ଖାଇଦେଇ?
ରୁଟି, ପିଠା, ତରକାରୀ। ଏବେ ଯାଅ, କଳସ ପତ୍ର ଜୁହାର ହେଇକି, ସମସ୍ତଙ୍କର ଜୁହାର ହେଇକି ଆସିବ। ଆଗରୁ ଜୁହାର ହେଇକି ଆସିବ ନା ଗଲାବେଳେ ଜୁହାର ହେଇକି ଯିବ?
ତୁ ଯିଏ ଛୁଆ ତତେ ବି ଅନେଇବ, ଡାକିବ, ତୁ ଶୁଣିବୁନି, ତୁ କିଛି କହିବୁନି। ତୁ ପାଠ ତୋର ଲେଖି ଚାଲିବୁ, ସୁଧୁ ମନ ଦବୁନି ଆଣିକି ତେଣିକି। ତୁ ତୋର ଲେଖି ଚାଲିବୁ, କିଛି କାହାରି କହିବୁନି। ଯିଏ ଡାକିନେବି ତୁ କହିବୁ ମୁଁ କିଛି ଜାଣିନି। ସେ ଜାଣିଛନ୍ତି ନାହିଁ, ସେ କେ ଛୁଆ ଅଲଗା ଅଲଗା ଛୁଆ ପଡ଼ିବେ, ସେ କିଛି ଜାଣିଥିବେ ନା? ତୁ ଲେଖିବୁ ଇଏ କରିବୁ, ସେ ଜାଣିପାରିବେ ନାହିଁ।
ମାର ଗୋଟେ ଗୋପାଳପୁର ସେଣ୍ଟର ପଡ଼ିଗଲା, ବହୁତ ଷ୍ଟ୍ରିକ୍ଟର ସେ ଏକ୍ଜାମ ଦବ, ଟିକେ ଭଲସେ ଭାବି ଚିନ୍ତିକି ଦବୁ ନା।
ଫାଷ୍ଟ ଏବେ ଆମ ଘର ଦେଇକି ଜୁହାର ହେଲା। ଅନାନି, ଇଏ ଚାଲି ଆଇଲାଣି, କହିଲାଣି କିସ ଉଠିଲାଣି 3ଟା ରାତିରୁ, ପରୀକ୍ଷା ଦେଇ ଦେଇ ଯିବେ। ଇଏ ଚାଲି ଆଇଲାଣି, ବାବା ନେଇଛି।
ଆଉ ହଉଛି ସପ ଟକିଆ ନେଇକି।
କି?
ଆଉ ହାତରେ ଗାଡି ଗୁଡା ଥିଲାନି ଦୂରରେ ପୁରା ପରୀକ୍ଷା ପଡିବ ଏକାଥରେ।
ରହିବ।
ଏକର କରିକି ନେଇ ପଳେଇ ସାରେ।
ରହ ରୁହ।
ହଁ, ରହିବା ପୁରା 15 ଦିନ, 8 ଦିନ, ଯେତେ ସେ ମାନେ ବ୍ୟାଗ ଥିବ ନା ମଝିର, ସେ 15 ଦିନ ଖଣ୍ଡେ, 10, 12, 15 ଦିନ ଖଣ୍ଡେ ତଥାପି।
ସାର୍ ନେଇକି ଯିଏ, ସାର୍ ବୁଝି।
ରୁଷିଆ ନେଇକି ଯାଇଥିବେ, ଯେ ଯାଉଛନ୍ତି ଜାଣିଛୁ ନା ନା ନା, ଦେଇ ଯାଉଛନ୍ତି ବିଡି।
ପିକନିକ।
ସେଇଭଳିଆ ଏଠି ଆମର ବେଡିଂ ପତ୍ର ନେଇକି ପଳେଇ ଯାଉ, ଏଇ ଖାଇକି ଯିବୁ, ଆସିକି ଘରେ।
ପରୀକ୍ଷା ଯୋଗୁରୁ ମୁହଁକୁ ଫିଙ୍ଗା ହଉଛି ରୁଟି, ଖାଇ ପାରୁନି, ଏରୁ ଫିଙ୍ଗି ଦଉଛି ଡାଇରେକ୍ଟ ମୁହଁକୁ।
ତୁ ଛାନିଆ ମାନିଆ ହନା, ସୁସ୍ଥର ଖାଇ ପିଇକି ଯା।
ମାନିବୁ ନା, ପରୀକ୍ଷା ପୁରା ବଢିଆ ହବ। ମାକୁ ନେଇକି ଯା।
ମାକୁ ଛାଡ଼ିଏ ନାହିଁ।
ତୁ କହିବୁ ଇଏ ମୋ ସହିତ କାଲି ରାତି ସାରା ପଢିଛି, ଇଏ ମତେ ଡାକିବେ ପରୀକ୍ଷାର, ମୁଁ ଏବେ ବେଞ୍ଚ ପାଖରେ ବସି। ନହେଲେ ତୁ କହିବୁ ମୁଁ ଅନ୍ଧ କି ମୁଁ ଲେଖିପାରୁନି।
ସାଇ ବାବା ମୁଣ୍ଡରେ ବୁଲା ବୁଲା ଥିଲା।
ତତେ ଦେଇଚଣି, ତୁ ଯାଉଁ ଦିନେ ଆସିବୁ ନେଇଯିବୁ। କହୁଛି ମତେ ଦେଇଛନ୍ତି ସାଇ ବାବା, ତାଙ୍କ ମୁଣ୍ଡରେ ଥିଲା, ଏଠି ଖସି ପକେଇ ଦେଇଛନ୍ତି।
ଏତେ ବାଟରେ ଆସିକି ଖସି ପଡୁଛି।
ନ ଦେଇଥିନି ହେଲ କାଇଁ?
ନେଇଯାଉଛି।
ହଁ।
ନେବ କେହି ତାର?
ଦେଇଦିଅ ହାତର। ଏ ନ ପକେଇ ଫିଙ୍ଗିଅନି ବି ତ।
ଥାଉ।
ଖାଲି ତା ମୁଣ୍ଡରେ ଛୁଇଁକି ଆଣି ରଖିଦେଇଥାନ୍ତ।
କାହିଁକି?
ଯଦି ଦେଇଛନ୍ତି।
ଆଉ ଏଠିକି ଆଣିବିନି। ହେଲେ ମୁଁ ସେଇଠି ଦେଇଥିନି, ସେ ଏଠି ଆସିକି ପଡିଲା। ଆଣିଥିନି ଆଜି ଗୋଟେ ଦେଇଥିନି।
କେରମ ପଡ଼ିଯାଇଛି।
ଖାଇ ଦେଇଛୁ ନା ଦିଟା ମତେ?
ଆଉ ଗୋଟେ ଖାଇଦେ, ଆଉ ଗୋଟେ ଖାଇଦେ। ଭୋକ ଲାଗିବ, ହଁ ହଉ ତୁ।
ହଁ, ଜେଜେ ପଇସା ଦେଇଛନ୍ତି ବା, କହିଛନ୍ତି କିଣିକି ଖାଇଦବ।
ପଇସା ନେଇକି ଯିବ।
ପଇସା ନବନି।
ନବ ନାଇଁ ସବୁ।
ପଇସା ନେଲେ ଗାଳି ଶୁଣିବୁ।
ପଇସା ନେଇକି କେନ ଯିବ?
ଗାଳି ଶୁଣିବ ପଇସା ନେଲେ।
ଆଇଲା ବେଳକୁ ନେଇଥିବ, ନହେଲେ ଖାଇବି କିଣି ଖାଇବି।
ଚେକିଂ ହବ ନା, ଗାଳି ଦେବେ ପଇସା ଯୋଉ ଦେଖି।
ଏଇ ଯୋଉ 20 ଟଙ୍କା।
ହଁ ନା, ହାଟା ମୋ 20 ଟଙ୍କା ଗଲା। ଏଇ ଯୋଉ 20 ଟଙ୍କା କି ହେଲେ?
ଆଉ କେଠି ଦେଇଗନି, ଆଉ ଗୋଟେ ସେଇ 20 ଟଙ୍କିଆ, 20 ଟଙ୍କିଆ ନା ଭାଇ ଦିଟା।
ଦିଟାରୁ ମୋର ଗୋଟେ ଆଡମିଟ୍ କାର୍ଡ ଆଉ ପେନ୍। ବ୍ଲାକ୍ ପେନ୍ ଗୋଟେ ନେଇଛି, ବ୍ଲୁ ପେନ୍ ଦିଟା ନେଇଛି। ଆଡମିଟ୍ କାର୍ଡ ଫଟୋ ଦେଇଦେଉଛି, ଯେଦିନ ମାର୍କ ବାହାରିବେ ସମସ୍ତେ ରୋଲ୍ ନମ୍ବର ପକେଇ ଜାଣିବେ। ଯଦି ଭଲ ମାର୍କ ରଖିଥିବୁ ତାହେଲେ ଭଲ, ଯଦି ଖରାପ ମାର୍କ ରଖିଥିବୁ ତାହେଲେ ନିଜେ ବଦନାମ ହବୁ, ମୋର କିଛି ହବନି। ସାଇନ୍ସ ପଢ଼ିଥାନ୍ତୁ, ଆର୍ଟ୍ସ ପଢ଼ିବୁ, ଯଦି ଖରାପ ମାର୍କ ରଖିବୁ। 3ଟା ବେଳୁ ଉଠିଲୁଣି, ଖରା ଆସିଲାଣି, ଏତେ ଯାଏଁ ବାହାରି ପାରୁନୁ।
ଖରା ଆସୁ 7:15।
ଆଇଛି।
ଇଏ ସକାଳୁ ସେଇ 3ଟା ରାତିରୁ ବଇଛି ଏଠି ଆସି।
ଆଡମିଟ୍ କାର୍ଡ ହାତରେ ନେଇଯିବ। ଗେଟ୍ ପାସ୍ ନହେଲେ।
ଚାରିଟା କତରୁ ଫ୍ୟାନ୍ ନେଇଆ।
ମୁଁ ଗୋଟେ କଥା କହୁଛି, ମୁଁ ଯାଉଛି ସେ ସାରଙ୍କ ସହିତ କଥାବାର୍ତ୍ତା କରି ଜେଜେକୁ ଆଉ ମାକୁ ତା ସହିତ ଭିତରକୁ ଯିବେ। ସିଏ ତାକୁ କହିବ 3ଟା ରାତିରେ ଉଠିକି ପଢିଛି। ଇଏ ହଉ ତାକୁ କହି ତୁ ଜୁମେଟ୍ରି ବକ୍ସ କାହିଁକି ଆଣିଲୁନି?
ସେଇଠି ଅଛନ୍ତି ଇଏ କିଏ ମାନେ?
ମୋ ମା କହୁଛି ଫେଲ ପଛେ ହବା, ପଢିଆନି, ଗାଁ ଗୋଟେ ବୁଲି ଆସିବା ଆଉ ଏଇଆ ଭାବି ସେ ଚାଲିଯାଏ।
ଆମର ପାଖରେ ହାଇସ୍କୁଲ।
ବିଡ଼ିଟା କେନା ତକିଆ ପତ୍ର ନେଇକି ଗଲା।
ଦିଦି ସାର୍ ଆସିକି ଥିବେ।
ତାପରେ ଗାଡି ଏଇଠି ଦୂର ବାଟ ପଡିନା ବି ଲୋକ କହୁଛନ୍ତି ଆମ ଛୁଆଙ୍କୁ ଆମେ ନେଇକି।
ଏଇ ଦେଇ, ମୁଁ କହୁଛି ଆଙ୍କୁ ନେଇଯାଅ।
ସେତେବେଳେ ଗାଡି
ଛାନିଆର ମୁଁ ଖାଇଦେବିନି।
ଏଇ।
ମାନେ ପୁରା ସତ କାଗଜ ଫୁଲ ରଙ୍ଗ ଦେଖ, ପୁରା ଦେଖ, ପ୍ଲାଷ୍ଟିକ ଫୁଲ ଯୋଉ କାଗଜ ଫୁଲ ଯୋଉ ସେଇ ରଙ୍ଗ ଦେଖାଯାଉଛି ନା? ହେଲେ ଜାଣିଛୁ ନା ଗୋଟେ କଥା ଦେଇ ମା ତାକୁ କୁହନି ସାଇ ବାବା କଥା।
କି ସାଇ ବାବା? ଗୁଲାପ ଫୁଲ ଗୋଟେ ନେଇକି ଦେଇଥିଲି ନା ମୁଣ୍ଡର, ଗୁଲାପ ଫୁଲ ଗୋଟେ ନେଇକି ମୁଣ୍ଡରେ ଦେଇଥିଲି।
ସାଇ ବାବା ମୁଣ୍ଡର।
ସାଇ ବାବା ହେଠି ଫୁଲଟା ଏଠି ପଡିଛି।
ସୁଚିନ୍ଦ୍ରା।
ହଁ, ଠିକ କୋକା।
ସୁଚିନ୍ଦ୍ରା।
ମୁଣ୍ଡ ଉପରୁ।
ସିଏ ଖସି ପଳେଇବେ,
ଲାଇଟ୍ ଫାଇଟ୍ ଜଳୁଛି।
ମା, ଏଇ ସମସ୍ତ ମୁଣ୍ଡ ଉପରେ ଅଛି, ସମସ୍ତ ତା ମୁଣ୍ଡରେ ଯାଇଥିନି ଆଇଲା।
ସେ ବଡଟେ ବୋଲି ଗଡି।
ହୁଁ, ଜଗନ୍ନାଥ।
ଏବେ ତ ଯାଇକି ଫେର ଦେଖୁନ ଭଲ ସାଇ ଯାଇକି।
ଜଗନ୍ନାଥ ଗୋଟେ ଟିକିରି ଠାକୁରଟେ, ଆଉ ତା ଉପରୁ ଆଣିଲେନି।
ଏଇ ଥରେ ପାଉଛ, ଗୋଟେ ପାଉଛ ପୁରା ଏପଟା ଅଛି, କାନ୍ଥ ଉପରେ ପଡିଛି।
ଗଡି ଯାଇଛି ବଡ ଠାକୁର।
ବେତା ପଡୁଛି।
ହଁ।
ମୁଁ ଆସିବା ପୂଜା ସାରିକି ଗଡ଼ିଥିଲାନି।
ହଉ, ସେଇଟା ନେଇଯିବ।
କେର ନବ?
ଥଳିଆର ପୁରେଇ ନେଇଯିବୁ।
ହୁଁ, ସେ କହୁଛି।
ଫୁଲଟା ହାତରେ ନେଇଯିବ।
ସେଇଟାର କପି ଅଛି ଦେଇ ସାରି ଦେଇ ଫେଇ ଦେଇ ଚିରି ଦେଇ।
ଏଟା ଖୋଲିଗଲାଣି, ଏଇଟା ଖୋଲି ନାହିଁ।
ଛୁଆ, ତୁ ଜେଜେମା ଜୁହାର ହେଇଛୁ ନା? ଏ ଯାଇ ଜୁହାର ହେଇ ଆସିବୁ। ଓକେ।
ସିଗ୍ନେଚର ତ ମାରିଦେଇ ତ ଲାମିନେସନ ମାରିଦେଲୁନି।
ନା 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 ନା, କରିବୁନି, କରିବୁନି।
କାହିଁକି?
ଯଦି କିଛି କହିଲେ?
କିଛି କହିବେନି।
ତମ ପକେଟରେ ଅଛି ନା?
କିଛି ଦରକାର ଥିବ।
5-10 ଟଙ୍କା ନବ।
କରିମି କାହିଁକି ଯଦି କିଛି କହିବେ?
ସେ ଆସିଲା।
ଥାଉ ଥାଉ, ଦେଖ।
ଦେଖିଆ ନହେଲେ ସରୁ ଦେଖିଆ।
ସରିନା, ଆଉ କିଛି ଦରକାର ନାହିଁ।
ପଳେଇ ଚାଲ।
ତୁ ଦିଦିକି ପଚାରି ଦବୁ, ସେଟା ବା ପଚାରି ଦବ ଦିଦିକି। ପରେ କରିବ।
କିଛି କାମ ନାହିଁ, ଏଇ ପରୀକ୍ଷାଟା କେବଳ ଦରକାର।
ନା, ପରୀକ୍ଷା ପରେ।
ଲେ ଦଟ ନେଇଛୁ ନା? ଗଲା, ଏବେ ତମେ ଆସିବ ନା ହେଠି ଠିଆ ହବ? ସିଏ ଆସିଲା ଯାଏ। ସିଏ ଠିଆ ହେଇଛନ୍ତି, ତମେ ପଳେଇ ଆସ। ସିଏ ଠିଆ ହେଇଥାନ୍ତୁ 12ଟା ଯାଏ।